ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅଙ୍କିତ ସାହୁ ଏବଂ କୃଷ୍ଣ ପ୍ରଧାନ। ଦୁର୍ଘଟଣା ଦିନ ଅଙ୍କିତ ସ୍କର୍ପିଓ ଚଳାଉଥିଲେ ଏବଂ ତାଙ୍କୁ ଫେରାର ହେବାରେ କୃଷ୍ଣ ପ୍ରଧାନ ସହଯୋଗ କରିଥିଲେ ବୋଲି ଜାଣିପାରିଛି ପୋଲିସ। ହେଲେ ଏପର୍ଯ୍ୟନ୍ତ ଥାର୍ ଗାଡ଼ି ଚାଳକ ଫେରାର ରହିଛି। ଥାର୍ ଡ୍ରାଇଭରଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ କହିଛି। ଗତ ଶନିବାର ଦୁର୍ଘଟଣା ଦିନ ପଟିଆରୁ 5 ଜଣ ସାଙ୍ଗ ଥାର୍ ଏବଂ ସ୍କର୍ପିଓ ଗାଡ଼ିରେ ରେସିଂ କରୁଥିଲେ। ପାତ୍ରପଡ଼ା ନିକଟରେ ମା ଏବଂ ଝିଅଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ଦୁର୍ଘଟଣାରେ ମା ଏବଂ ଝିଅର ମୃତ୍ୟୁ ହୋଇଥିଲା। ଏହାପରେ ପାତ୍ରପଡ଼ାରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅଙ୍କିତ ସାହୁ ଏବଂ କୃଷ୍ଣ ପ୍ରଧାନ। ଦୁର୍ଘଟଣା ଦିନ ଅଙ୍କିତ ସ୍କର୍ପିଓ ଚଳାଉଥିଲେ ଏବଂ ତାଙ୍କୁ ଫେରାର ହେବାରେ କୃଷ୍ଣ ପ୍ରଧାନ ସହଯୋଗ କରିଥିଲେ ବୋଲି ପୋଲିସ ଜାଣିପାରିଛି। ହେଲେ ଏପର୍ଯ୍ୟନ୍ତ ଥାର୍ ଗାଡ଼ି ଚାଳକ ଫେରାର ରହିଛନ୍ତି ବୋଲି କୁହାଯାଉଛି। ଯେ ସ୍କର୍ପିଓ ଚାଳକ, ଯେଉଁ କଥା କୁହାଯାଉଛି ଯେ ଦୁର୍ଘଟଣା ଦିନ ଅଙ୍କିତ ସ୍କର୍ପିଓ ଚଳାଉଥିଲେ, ତାଙ୍କୁ ପୋଲିସ ଧରିଛି। ଯିଏ ଫେରାର ହେବାରେ ସହଯୋଗ କରିଥିଲେ କୃଷ୍ଣ ପ୍ରଧାନ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଥାର୍ ଡ୍ରାଇଭରକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିପାରିନାହିଁ। ଇଏ କଥା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁଭଳି ଭାବେ ଗୋଟିଏ ବଡ଼ ଘଟଣା ଘଟିଲା ଯେ ଭୁବନେଶ୍ୱରରେ ଦୁଇ ଜଣଙ୍କୁ କେମିତି ମାରି ଦିଆଗଲା ଏବଂ ସେମାନଙ୍କୁ ଧକ୍କା ଦିଆଗଲା, ଏଭଳି ସ୍ଥିତିରେ ଏବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଥାର୍ ଡ୍ରାଇଭର ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ପତ୍ତା ମିଳିପାରିନାହିଁ। ପୋଲିସ ମଧ୍ୟ ତାଙ୍କୁ ଖୋଜୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଲଗାତାର ଭାବେ ପୋଲିସ ଖୋଜୁଛି। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଙ୍କିତ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଅଙ୍କିତ ସାହୁ ଏବଂ କୃଷ୍ଣ ପ୍ରଧାନ। ଅଙ୍କିତ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସ୍କର୍ପିଓ ଚଳାଉଥିଲେ ଏବଂ କୃଷ୍ଣ ପ୍ରଧାନ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଅଙ୍କିତକୁ ଫେରାର ହେବାରେ ସହଯୋଗ କରିଥିଲେ। ଏବଂ ପୋଲିସ ମଧ୍ୟ ଜାଣିପାରିଛି ଯେ ମା ଝିଅଙ୍କର ମୃତ୍ୟୁରେ ଏ ଦୁଇ ଜଣଙ୍କର ହାତ ଥିଲା ଏବଂ ଯିଏ ଥାର୍ ଡ୍ରାଇଭର ରହିଛନ୍ତି, ତାଙ୍କ ମଧ୍ୟ ପତ୍ତା ମିଳିନାହିଁ। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଲଗାତାର ଭାବେ ଖବର ଉପରେ ନଜର ରହିଥିଲା ଏବଂ ଦିନ ପରେ ଦିନ ବିତିଗଲା, ଦୁଇ ଜଣଙ୍କୁ ଗିରଫ ହେଲେ ସତ, କିନ୍ତୁ ଥାର୍ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ପୋଲିସ ହାବୁଡ଼ରେ ପଡ଼ିଲା ନାହିଁ।
ନିଶ୍ଚିତ ଭାବରେ ଘଟଣାକୁ ଏହାରି ମଧ୍ୟରେ 7 ଦିନ ବିତିଗଲାଣି, ତଥାପି ଥାର୍ ଡ୍ରାଇଭରକୁ ପୋଲିସ ଏ ପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ଯଦିଓ ଥାର୍ ଡ୍ରାଇଭର କୁଆଡେ ଗଲେ, ସେ ରାଜ୍ୟ ନା ରାଜ୍ୟ ବାହାରେ ଅଛନ୍ତି, ସେ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଅଳ୍ପ ସମୟ ପୂର୍ବରୁ ଆଉ ଦୁଇ ଜଣଙ୍କୁ ଏ ଘଟଣା ସହିତ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ସେମାନେ ଦୁଇ ଜଣ ହଉଛନ୍ତି ଯେ ଯୋଉ ଦୁଇ ଜଣ ଅନ୍ୟ ଏକ ଗାଡି ସ୍କର୍ପିଓରେ ଥିଲେ, ସେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଥାର୍ ଡ୍ରାଇଭର ଗଲେ କୁଆଡେ, ତାହା ଏ ପର୍ଯ୍ୟନ୍ତ ଜଣାପଡୁନାହିଁ। ଅନ୍ୟପଟେ ପୋଲିସ କହିବା କଥା, ଘଟଣା ଦିନ ଅର୍ଥାତ୍ ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ 5 ଜଣ ସାଙ୍ଗ ଦୁଇଟି ଗାଡିରେ, ଗୋଟିଏ ଥାର୍ ଗାଡି, ଗୋଟିଏ ସ୍କର୍ପିଓ ଗାଡି, ଦୁଇଟି ଗାଡିରେ ସେମାନେ ରେସିଂ କରୁଥିଲେ ଏବଂ ସେଇ ରେସିଂ କରିବା ସମୟରେ ପାତ୍ରପଡା ନିକଟରେ ମା ଝିଅକୁ ଧକ୍କା ଦେଇଥିଲେ ଏବଂ ଥାର୍ ଗାଡିରେ ଧକ୍କା ଦେବା ପରେ ଜଟଣୀ ଅଞ୍ଚଳରେ ଗାଡି ରଖି ଡ୍ରାଇଭର ଛୁ ମାରିଥିଲା। ଏବଂ ଘଟଣା ଦିନ 8 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିଲା ବେଳେ 2 ଦିନ ପରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସର ଦକ୍ଷତା ଉଠିଥିଲା। ଅନ୍ୟପଟେ ରାଜରାସ୍ତାରେ ଜାଣିପାରୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବେ ଯେହେତୁ ସ୍କର୍ପିଓର ଜଣେ ଡ୍ରାଇଭରକୁ ପୋଲିସ ଗିରଫ କରିସାରିଛି,
ତେଣୁ ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଥାର୍ ଡ୍ରାଇଭର ବର୍ତ୍ତମାନ ସମୟରେ କୁଆଡ଼େ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅଙ୍କିତ ସାହୁ ରହିଛନ୍ତି ଏବଂ କୃଷ୍ଣ ମଧ୍ୟ ରହିଛନ୍ତି, ତାଙ୍କୁ ଯିଏ ସହଯୋଗ କରିଥିଲେ। ଏହି ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।